ବାଲି ଅତଡ଼ା ଧସି ଦୁଇ ନାବାଳକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ମଗୁରଗଣ୍ଡ ପାଟଣା ଗାଁରେ। ଗାଁର ୩ ଜଣ ଶିଶୁ ଘର ନିକଟରେ ଥିବା ପୋଖରୀରେ ବାଲି ଗଦାରେ ଗାତ ଖୋଳି ଖେଳୁଥିଲେ। ହଠାତ୍ ବାଲି ଅତଡ଼ା ଧସିବାରୁ ବାଲି ତଳେ ରହିଯାଇଥିଲେ ଦୁଇ ଶିଶୁ। ପରିବାର ଲୋକ ବିଳମ୍ବରେ ଜାଣି ଶିଶୁଙ୍କୁ ଉଦ୍ଧାର କରିବା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ଦୁଇ ଶିଶୁ ହେଉଛନ୍ତି ସୁରେନ୍ଦ୍ର ଜଜ୍ ଏବଂ ସୁରେନ୍ଦ୍ର ମଞ୍ଚ। ଜଣଙ୍କ ବୟସ ୭ ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ ହେଉଛି ୧୨ ବର୍ଷ। ବାଲି ଅତଡ଼ା ଖସିଲା ଏବଂ ପ୍ରାଣ ଚାଲିଗଲା ଦୁଇ ଶିଶୁଙ୍କର।
ସେ ପିଲା ଗୁଡ଼ା ଆମେ ଯାଇଥିଲୁ କାମକୁ, ସେ ପିଲା ଗୁଡ଼ା ସେଇ ତଳ ହେଉଛି ଦୋସା ବାଲି, ଉପର ହେଉଛି ମାଟି। ସେଇଠୁ ଇଏ ପିଲା ଖେଳୁଥିଲେ। ପିଲା ଖେଳୁଥିଲେ ଯଦି ଆଉ ଆମେ ଯାଇଛୁ କାମକୁ, ଆମ ଇଏ ପିଲା ଆମକୁ ରାତି ୮ଟା ବେଳକୁ କହିଲେ।
ସେ ଖୋଳା ହେଇଥିଲା, ଜେସିବି ଖୋଳା ହେଇଥିଲା, ସେ ସେଇଠି ଖେଳୁଥିଲେ। ସିଏ କୁଆଡ଼େ ଖେଳୁ ଖେଳୁ ସେଟା ଉପରକୁ ଧସିକି ଯାଇଛି, ବଡ଼ ବଡ଼ ଢୋଲା ଗୁଡ଼ା ତାଙ୍କ ଉପରେ ପଡ଼ିଯାଇଛି। ଆଉ ସେ ପିଲା କହିଲାଠୁ ଫୋନ୍ରେ ଆମକୁ କହିଲେ, ଜଣେଇଲେ। ସେ ପିଲା ତାଙ୍କୁ କହିଲା ଆମ ପୁତୁରାମାନଙ୍କୁ, ସେ ଫୋନ୍ରେ ଜଣେଇକିନା ସେ ଯାଇକି ଆମ ପୁତୁରାମାନେ ଯାଇକିନା ତାଙ୍କୁ ବାହାର କରିକି ଆଣିଲେ।